ବାଲେଶ୍ୱର ସେଭଳି ଭାବେ କି ଦୃଶ୍ୟ ରହିଛି, ବନ୍ଦର ପ୍ରଭାବ କେତେ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସର୍ବେଶ୍ୱର ଆମ ସହିତ ଯୋଡ଼ି ଗଲେଣି। ସର୍ବେଶ୍ୱର, ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି?
ଆମେ କହିବା, ଯେଉଁ ବାଲେଶ୍ୱରରୁ କଟକ ଅଭିମୁଖେ ଯେଉଁ ବସ୍ ଯାଏ, ପ୍ରତି 5 ମିନିଟ୍ 10 ମିନିଟ୍ରୁ ଗୋଟେ ଲେଖା ବସ୍ ଯାଏ। ବସ୍ ଯାତାୟାତ କରୁଛି, କିନ୍ତୁ ବ୍ୟବସାୟ ଦୃଷ୍ଟିରୁ କିଛି ବସ୍ ମାଲିକ କ୍ଷତି ସହିବେ ବୋଲି କିଛି ବସ୍କୁ ବାତିଲ କରାଯାଇଛି। କିନ୍ତୁ ବସ୍ ବର୍ତ୍ତମାନ ଯାଉଛି। ବର୍ତ୍ତମାନ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଦେଖିବେ। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକରେ ଅଛୁ। ଏଠି ଦେଖନ୍ତୁ, ବସ୍ ସବୁ ଯାତାୟାତ କରୁଛି, ଗାଡ଼ି ମଟର ମଧ୍ୟ ଚଳାଚଳ କରୁଛି। ଆମେ ଯଦି ଦୋକାନ ବଜାର କଥା କହିବା, ଯେହେତୁ ସକାଳ 9ଟା ବେଳେ ସମସ୍ତ ଦୋକାନ ଖୋଲି ନଥାଏ, କିନ୍ତୁ ଦୋକାନ ବଜାରରେ ସେମିତି ଖୋଲି ନାହିଁ। ଯଦି 9ଟା ବେଳେ ଯେତିକି ଦୋକାନ ଖୋଲିବା କଥା ସେମିତି ଖୋଲି ନାହିଁ। ଯେମିତି ମାନେ ମେଡ଼ିସିନ ଦୋକାନ, ମାନେ ଟିଫିନ୍ ଷ୍ଟୋର, ସେଗୁଡ଼ାକ ସବୁ ଖୋଲିଛି। କିନ୍ତୁ କଂଗ୍ରେସ କର୍ମୀମାନେ ଯେତେବେଳେ ହାଇକୋର୍ଟରୁ ନିର୍ଦ୍ଦେଶ ଆସିଲା ଯେ ବନ୍ଦ ହେବ ନାହିଁ, ହରତାଳ କରାଯିବ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ମାନେ ପ୍ରେସ୍ ବିଜ୍ଞପ୍ତି ଦିଆଯାଇଛି ଯେ ଯେହେତୁ ଆଜି ବନ୍ଦ ନୁହେଁ, ହରତାଳ କରାଯିବ, ସେମାନେ ସକାଳ 10:30 ସମୟରେ ଗୋଟେ ରାଲି ବାହାର କରିବେ। ଟେକ୍ନିକାଲ ପଡ଼ିଆରୁ ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ଗୋଟେ ରାଲି ବାହାର କରିବେ। ଜିଲ୍ଲାପାଳଙ୍କ ଅଫିସରେ ସେ ରାଲି ପହଞ୍ଚିବା ପରେ ସେଠି ଯାଇ ସେମାନେ ହରତାଳ କରିବେ। ତେଣୁ ଆମେ ଯଦି ବର୍ତ୍ତମାନ କହିବା, ସକାଳ ପାଖରୁ କୌଣସି କର୍ମୀଙ୍କୁ, କଂଗ୍ରେସ କର୍ମୀଙ୍କୁ ଆମେ ଦେଖିବାକୁ ପାଉନାହୁଁ। ଆପଣ ITI ଛକ କୁହନ୍ତୁ, ଷ୍ଟେସନ ଛକ କି ପୋଲିସ ଲାଇନ୍ ଛକ କି ଫକୀରମୋହନ ଗୋଲେଇ, କେଉଁ ଜାଗାରେ କଂଗ୍ରେସ କର୍ମୀମାନେ ନାହାନ୍ତି। ଯେହେତୁ ସେମାନେ କହିଥିଲେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିବୁ, କାହାକୁ ବାଧ୍ୟ କରିବୁ ନାହିଁ, ତେଣୁ ବୋଧହୁଏ କିଛି ଦୋକାନ ମାନେ ବ୍ୟବସାୟୀ ବନ୍ଧୁମାନେ ସମର୍ଥନ କରିପାରିଥାନ୍ତି। କିନ୍ତୁ ଦିନ 10ଟା ବେଳେ ୟାର ଚିତ୍ର ସ୍ପଷ୍ଟ ହେବ, ପ୍ରକୃତରେ ୟାର ପ୍ରଭାବ କେତେ ରହିଛି। ଯେହେତୁ ଆଜି ଟିକେ କୋହଲା ପାଗ ରହିଛି, ତେଣୁ ଦୋକାନ ବଜାର ସେମିତି ଖୋଲି ନାହିଁ। ମାନେ ବସ୍ କଥା ଯଦି ତାର ମାନେ ମାଲିକମାନେ ବ୍ୟବସାୟିକ ଦୃଷ୍ଟିରୁ କିଛି ବସ୍ ସେମାନେ ବାତିଲ କରିଛନ୍ତି। ଯେହେତୁ ଆଗରୁ ଡିକ୍ଲାର ହେଇଥିଲା ଯେ ବନ୍ଦ ରହିବ, ତେଣୁ ସେଇ ଅନୁସାରେ ପ୍ୟାସେଞ୍ଜର ନହେଲେ ସେମାନେ କ୍ଷତି ସହିବେ। ଆଉ ମାନେ ବାଲେଶ୍ୱର ଆମେ କହିବାକୁ ଗଲେ ଏକ ପ୍ରକାର ପରିସ୍ଥିତି ସ୍ୱାଭାବିକ ରହିଛି। ଆଉ 10:30ରେ ଯେଉଁ କଂଗ୍ରେସ କର୍ମୀମାନେ ଶୋଭାଯାତ୍ରାରେ ବାହାରିବେ, ସେ ଶୋଭାଯାତ୍ରା ଯେଉଁ ଟେକ୍ନିକାଲ ପଡ଼ିଆରୁ ବାହାରିକି ଯିବେ ଜିଲ୍ଲାପାଳଙ୍କ ଅଫିସ ପାଖକୁ, ସେଇ ସମୟରେ ଯିବାବେଳେ ସେ କ'ଣ ସ୍ଲୋଗାନ ଦେଉଛନ୍ତି? ତାଙ୍କର ଗୋଟିଏ ଦାବି ମଧ୍ୟ ସେ ଲେଖିଛନ୍ତି ଯେ ମମିତା ମେହରଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ସେମାନେ ଆଜି ହରତାଳ କରୁଛନ୍ତି ବା ବନ୍ଦ ଡାକରା ଦେଇଥିଲେ। ଆଉ ହାଇକୋର୍ଟଙ୍କ କଟକଣା ପରେ ତେଣୁ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଆସିନାହାନ୍ତି, ସହର ଭିତରକୁ ପ୍ରବେଶ କରିନାହାନ୍ତି। ତେଣୁ ତାଙ୍କର ଯେଉଁ ପୂର୍ବ ସୂଚନା ଦେଇଥିଲେ 10:30 ବେଳେ ହରତାଳ କରିବେ, ତେଣୁ 10:30 ପରେ ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ। ଯେହେତୁ ବସ୍ ଚଳାଚଳ ଚାଲିଛି, ତେଣୁ ସେମାନେ ଗାଡ଼ି ମଟର ଉପରେ ସେମିତି କୌଣସି ପ୍ରଭାବ ପଡ଼ିନାହିଁ। ଆଉ ବାଲେଶ୍ୱର ପୁରା ସମ୍ପୂର୍ଣ୍ଣ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ରହିଛି।
ସର୍ବେଶ୍ୱର, ବାଲେଶ୍ୱରର ଦୃଶ୍ୟ କିଭଳି ରହିଛି, ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଆପଣ ଅଧିକ ସୂଚନା ଦେଉଥିଲେ, କାରଣ ବନ୍ଦର ପ୍ରଭାବ କେତେ ପରିମାଣରେ ବାଲେଶ୍ୱରରେ ରହିଛି, ସର୍ବେଶ୍ୱର ଆମକୁ ସେ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର, ଆପଣଙ୍କର ସମସ୍ତ ସୂଚନା ପାଇଁ।